ସଙ୍ଗୀତା, ଦେଖନ୍ତୁ, ବାଲିଯାତ୍ରା ଆୟୋଜନକୁ ନେଇକି ପୁଣି ଏକ ଦ୍ୱନ୍ଦ୍ୱ ଦେଖାଦେଇଛି ଏବଂ କେବଳ ତଳ ପଡ଼ିଆରେ ହେବ ନା ପ୍ରତିବର୍ଷ ଭଳି ଉପର ପଡ଼ିଆରେ ହେବ, ତାକୁ ନେଇକି ଏକ କେଁ ସୃଷ୍ଟି ହେଇଛି। ଏବଂ ଆମେ ଯଦି ଦେଖିବା, ଯୋଉ ହାଇକୋର୍ଟ ଗତ 30 ତାରିଖରେ ସହର ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏଇଭଳି ପ୍ରସ୍ତାବ ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ କହିଛନ୍ତି ଏକ ବୈଠକ ଡାକି ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ବାଲିଯାତ୍ରାର ଅଛନ୍ତି ତାଙ୍କୁ ସହିତ ଆଲୋଚନା କରିବେ ଏବଂ ଆଲୋଚନା ପରେ ଏକ ପଦକ୍ଷେପ ନିଆଯିବ। ତେବେ ହାଇକୋର୍ଟଙ୍କ ପ୍ରସ୍ତାବକୁ ପ୍ରଶାସନ କେମିତି ଗ୍ରହଣ କରୁଛି ଏବଂ ଏନେଇ କଣ ବିକଳ୍ପ ବ୍ୟବସ୍ଥା ବାହାର କରୁଛି, ତାକୁ ହିଁ ଅପେକ୍ଷା। ଏବଂ ଆସନ୍ତାକାଲି ଯେତେବେଳେ 4 ତାରିଖରେ ଅପରାହ୍ନରେ ଏକ ବୈଠକ ଅଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଏଥିରେ ସିଏମସି କମିଶନର ଉପସ୍ଥିତ ରହିବେ ଏବଂ ଏହା ସହିତ ଡିସିପି ମଧ୍ୟ ଉପସ୍ଥିତ ରହିବେ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ଯେଉଁମାନେ ବ୍ୟବସାୟୀମାନେ ରହିଛନ୍ତି ତାଙ୍କ ମଧ୍ୟ କିଛି ବ୍ୟବସାୟୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଯେ ପ୍ରକୃତରେ କଣ ବିକଳ୍ପ ବ୍ୟବସ୍ଥା କରାଯାଇ ପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବାଲିଯାତ୍ରା ପାଇଁ ଯେହେତୁ ବ୍ୟବସାୟୀମାନେ ଦୀର୍ଘ ଦିନ ଧରି ପ୍ଲଟ ପଞ୍ଜୀକରଣ କରିଛନ୍ତି ଏବଂ ଉପର ପଡ଼ିଆ ପାଇଁ ପ୍ଲଟ ପଞ୍ଜୀକରଣ କରିବା ସହିତ ପ୍ଲଟ ଆଲଟମେଣ୍ଟ ମଧ୍ୟ ତାଙ୍କୁ ହେଇଛି ଏବଂ ସେଥିପାଇଁ ସେମାନେ ମଧ୍ୟ ହଜାର ହଜାର ଟଙ୍କା ମଧ୍ୟ ଡିପୋଜିଟ୍ କରିସାରିଛନ୍ତି। ତେବେ ଅନ୍ୟ ବିକଳ୍ପ ବ୍ୟବସ୍ଥା କଣ କରାଯାଇପାରିବ ତାହା ତ ଆଗାମୀ ଦିନରେ ଜଣାପଡ଼ିବ ବା ବୈଠକ ପରେ ଜିଲ୍ଲାପାଳ କଣ ନିଷ୍ପତ୍ତି ନେଉଛନ୍ତି ତାହା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯାହା ପଚାରୁଥିଲେ, ଗ୍ରାଉଣ୍ଡ ଜିରୋରେ ଆମେ ଯଦି ଦେଖିବା ତାହା ସମ୍ଭବପର ଲାଗୁନାହିଁ, କାହିଁକିନା ପ୍ଲଟ ଯେହେତୁ ଦିଆ ସରିଛି ଏକ ପ୍ରକାର ଏବଂ ଅନ୍ୟପଟେ ଯେହେତୁ ଏନଜିଟିରେ ତଳ ପଡ଼ିଆକୁ ନେଇକି ମଧ୍ୟ ମାମଲା ରହିଛି ଏବଂ ଏନଜିଟିରେ ଯୋଉ ମାମଲା ରହିଛି ଏବଂ ଏନଜିଟିର ଯୋଉ ପୂର୍ବ ନିର୍ଦ୍ଦେଶ ରହିଛି ଯେ 34 ଏକର ଜମିର ପରିମିତି ଭିତରେ ବାଲିଯାତ୍ରା ଆୟୋଜନ କରାଯିବ, ତେଣୁ ବାଲିଯାତ୍ରାକୁ ଆଉ ଏକ୍ସଟେନସନ ଜିଲ୍ଲା ପ୍ରଶାସନ ତଳ ପଡ଼ିଆରେ ଏକ ପ୍ରକାର କରିବା ସମ୍ଭବପର ନୁହେଁ। ଏବଂ ଉପର ପଡ଼ିଆରେ ଯେହେତୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି, ଯେହେତୁ ଟ୍ରାଫିକ କଞ୍ଜେସନ ହେବ ଏବଂ ଅନ୍ୟାନ୍ୟ ସମସ୍ୟା ଉପୁଜିପାରେ, କିନ୍ତୁ ତାକୁ ଦୃଷ୍ଟିରେ ରଖି କିଛି ପରିବର୍ତ୍ତନ କରିବା ପାଇଁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ସଙ୍ଗୀତା କହିବାକୁ ଚାହିଁବି ଯେ ବର୍ଷ ବର୍ଷ ଧରି ଯାହା ପରମ୍ପରା ରହିଛି, ବାଲିଯାତ୍ରା ଉପର ପଡ଼ିଆରେ ହିଁ ଆୟୋଜନ କରାଯାଉଥିଲା ଏବଂ କିଛି ବର୍ଷ ପୂର୍ବେ ହିଁ ତଳ ପଡ଼ିଆକୁ ଯାଇଛି ବା 90 ଦଶକରେ ଯେତେବେଳେ ବାଲିଯାତ୍ରାର କଳେବର ବଢ଼ିଲା ଏବଂ ଏହା ପରେ ହିଁ ବାଲିଯାତ୍ରାକୁ ତଳ ପଡ଼ିଆକୁ ଏକ୍ସଟେନସନ କରାଯାଇଥିଲା ଏବଂ ବାଲିଯାତ୍ରାର କଳେବର ମଧ୍ୟ ବଢ଼ିଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳ ବୈଠକ କରିବେ ଏବଂ ବୈଠକ ପରେ କଣ ନିଷ୍ପତ୍ତି ନିଆଯାଉଛି ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏବଂ ଯଦି ଆପଣ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବେ ତାହେଲେ ଏକ ପ୍ରକାର ଅସମ୍ଭବ ଯେ ବାଲିଯାତ୍ରାକୁ କେବଳ ତଳ ପଡ଼ିଆରେ ଆୟୋଜନ କରିବା ଏବଂ ପାର୍କିଂ ପାଇଁ ପରାମର୍ଶ ଦେଇଛନ୍ତି ଯେ ଉପର ପଡ଼ିଆରେ ପାର୍କିଂ କରାଯାଉ, କିନ୍ତୁ ତାହା କେତେ ଦୂର ସମ୍ଭବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏବଂ ଜିଲ୍ଲାପାଳ ବୈଠକ ପରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଆଲୋଚନା କରିବା ପରେ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ଏବଂ ଏ ବାବଦରେ ଜିଲ୍ଲାପାଳ ମଧ୍ୟ କୋର୍ଟକୁ ଅବଗତ କରିବେ। କିନ୍ତୁ ହାଇକୋର୍ଟର ଯୋଉ କମିଟି ରହିଛି, ଯେତେବେଳେ ମାମଲାର ଶୁଣାଣି ଚାଲିଥିଲା ସେତେବେଳେ କହିଥିଲେ ଯେ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ, ସେଠି ଟ୍ରାଫିକ କଞ୍ଜେସନ ହେବ ଏବଂ ଅନ୍ୟାନ୍ୟ ସମସ୍ୟା ହେବ ଏବଂ ଦଳାଚକଟା ପରିସ୍ଥିତି ଉପୁଜିପାରେ। କିନ୍ତୁ ବିଗତ ଦିନମାନଙ୍କରେ ଆମେ ଯଦି ଦେଖିବା ସେଭଳି ପରିସ୍ଥିତି ଉପୁଜି ନାହିଁ ଏବଂ ତଳ ପଡ଼ିଆ ଏବଂ ଉପର ପଡ଼ିଆରେ ଭଲ ଭାବରେ ବାଲିଯାତ୍ରା ଆୟୋଜନ କରାଯାଉଛି ଏବଂ ବାଲିଯାତ୍ରାର ଯୋଉ ସଂକୀର୍ଣ୍ଣ ରାସ୍ତା କଥା କୁହାଯାଉଛି ତାହା ମଧ୍ୟ ପ୍ରଶସ୍ତ ହେଇଛି। ଏ ଦିଗରେ
ମାନେ ଦେବାଶିଷ, ଆମେ କହିପାରିବା ଆସନ୍ତା 4 ତାରିଖରେ ଯେତେବେଳେ ବୈଠକ ବସିବାକୁ ଯାଉଛି ଆଉ ସେଇ ବୈଠକରେ କଣ ନିଷ୍କର୍ଷ ଆସୁଛି, ମାନେ ଦ୍ୱନ୍ଦ୍ୱ ଦୂର ହେବା ନେଇ ଏକ ପ୍ରକାର ଆକଳନ କରିପାରିବା, ତଳ ପଡ଼ିଆରେ ହେବ ନା ଉପର ପଡ଼ିଆରେ ହେବ ନା ଉଭୟ ତଳ ଏବଂ ଉପର ପଡ଼ିଆରେ ହେବ?
ଦେଖନ୍ତୁ, ଏ କଥା ହୁଏତ କାଲି ଅପରାହ୍ନରେ ଯେତେବେଳେ ବୈଠକ ବସିବ ଏବଂ ଜିଲ୍ଲାପାଳ, ମୁଁ ଯାହା କହୁଛି କି ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନେ ତାଙ୍କ ଯୁକ୍ତି ଉପସ୍ଥାପନ କରିବେ ଏବଂ ଏହାପରେ ଜିଲ୍ଲାପାଳ କୋର୍ଟକୁ ମଧ୍ୟ ଏ ବାବଦରେ ଅବଗତ କରିବେ। ଏବଂ ମୁଁ ଯାହା କହୁଥିଲି, ଯେହେତୁ ଯୋଉ ଟ୍ରାଫିକ କଞ୍ଜେସନ କଥା କୁହାଯାଉଛି, ହାଇକୋର୍ଟର ଆଡଭୋକେଟ କମିଟି ଯୋଉ ହାଇକୋର୍ଟକୁ ଅବଗତ କରିଛନ୍ତି ଏବଂ ଏହା ସହିତ ଯୋଉ ରାସ୍ତା ସଂକୀର୍ଣ୍ଣ କଥା କହିଛନ୍ତି, କିନ୍ତୁ କିଛି ବର୍ଷ ପୂର୍ବେ ଯେତେବେଳେ ବାଲିଯାତ୍ରାର ସେଇ ସମସ୍ୟା ଦେଖାଯାଇଥିଲା, ରୋଡକୁ ଏକ୍ସପାଣ୍ଡ କରାଯାଇଛି ଏବଂ ଯୋଉ ଟ୍ରାଫିକ କଞ୍ଜେସନ କଥା କହୁଥିଲା ତାହା ମଧ୍ୟ ପରିଚାଳନା ଠିକ ଭାବେ ଟ୍ରାଫିକ କରୁଛି। ଏ ବାବଦରେ ହୁଏତ ଆସନ୍ତାକାଲି ବୈଠକରେ ସ୍ପଷ୍ଟ ହେବ। ତେବେ ଆଗାମୀ ଦିନରେ କଣ ପଦକ୍ଷେପ ନିଆଯିବ ସେ ନେଇ ଏକ କାର୍ଯ୍ୟପନ୍ଥା ନିହାତି ଭାବେ ସ୍ଥିର କରାଯିବ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଯେ ବ୍ୟବସାୟୀମାନେ ମଧ୍ୟ କହିଛନ୍ତି, ଯେହେତୁ ଆମେ ଟଙ୍କା ଦାଖଲ କରିସାରିଛୁ, ପ୍ଲଟ ଆମକୁ ଆଲର୍ଟ ହେଇସାରିଛି, ଆମେ ଜିନିଷପତ୍ର ଆଉ କିଛି ଦିନରେ ଆଣିକି ବାଲିଯାତ୍ରାରେ ଦୋକାନ କରିବା ପାଇଁ ପହଞ୍ଚିବା। ଏ ବାବଦରେ ଯଦି ପୂର୍ବରୁ ନିଷ୍ପତ୍ତି ହେଇଥାନ୍ତା ତେବେ ଭଲ ହେଇଥାନ୍ତା। ଏବଂ ବାଲିଯାତ୍ରାକୁ ନେଇ ଯଦି ଏଭଳି ସମସ୍ୟା ବାରମ୍ବାର ଉପୁଜେ, ତେବେ ବ୍ୟବସାୟୀ ମଧ୍ୟ ଏକଥା କହିଲେଣି, କଟକ ବାଲିଯାତ୍ରା ନୁହେଁ, ସେମାନେ ଅନ୍ୟ ବିକଳ୍ପ କଥା ଚିନ୍ତା କରିବେ, ଅନ୍ୟାନ୍ୟ ସ୍ଥାନରେ ଯୋଉ ବାଲିଯାତ୍ରା ହେଉଛି ସେଠାକୁ ମଧ୍ୟ ଯିବେ। ତେବେ ଏ ବିବାଦ ଆଗକୁ କେଉଁଭଳି ହେଉଛି ଏବଂ ହାଇକୋର୍ଟ କଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ହାଇକୋର୍ଟ କଣ ରାୟ ଦଉଛନ୍ତି, ଏବଂ ଜିଲ୍ଲାପାଳ ହାଇକୋର୍ଟକୁ କଣ ଅବଗତ କରାଉଛନ୍ତି।
ଆଗାମୀ ପଦକ୍ଷେପ କଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।